ମୋମୋସ୍ ଖାଉଛନ୍ତି। ଝିଅ କରିଛି ମୋମୋସ୍। ବାପ, ଝିଅ, ପୁଅ ଖାଉଛନ୍ତି। ତମେ ଖାଅ, ମୁଁ ବି ଖାଇବି। ଖାଅ ଆଗେ, କେମିତି ଲାଗୁଛି କୁହ। ମୁଁ ଆଜି କରିନି, ଝିଅ କରିଛି। ହାଏ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଦେଖିବାକୁ ଯାଉଛି କି ମାମନ କହୁଥିଲା ମୋମୋସ୍ କରିବ ବୋଲି, ଆଉ ମୁଁ ମୋର ଟିଭି ଦେଖୁଛି, ସେ ତାର କ'ଣ କରୁଛି। ଚାଲନ୍ତୁ ଦେଖିବା। ମୋମୋସ୍ କରିବ କହୁଥିଲା, ଗାଳି ଦବ ସେ ମୋତେ। କେତେବେଳୁ କହିଲାଣି, ମାମା ଟିକେ ମଇଦାଟା ଦଳିଦେ ବୋଲି। ମୁଁ ମୋ ନ ଦଳିକି ଦେଖୁଛି ଟିଭି। ଦେଖିବା ସେ କ'ଣ କରୁଛି। ମାମନ, କ'ଣ କରୁଥିଲ? ଭଗବାନ, କ'ଣ ଗାଜର ବନ୍ଧାକୋବି ସବୁ ପକେଇ ପୁକା ଦେଇକି ରାଗିକି। ଓହୋ, ମଇଦା ଦଳା ସରିଲାଣି, ଦଳିକିରି ତାକୁ ଗୁଳା କରୁଛି। ଆଉ ଗୋଟେ କେତେବେଳେ ନେଇକି ଆସିକି ମଇଦା ଦଳି ଦଳାକି ସେ ତାର କାମ ସାରିଲାଣି, ଦଳା ଦଳି କାମ ସରିଲାଣି। କାଟି ନାହିଁ ସେ, ହେଲା ଫୋପାଡ଼ି ଫୁପୁଡ଼ି ଦେଇକି କାଟୁଛି ବୋଧେ। ଗାଜର ଖାଇଦେଇକି ଖଣ୍ଡେ କାଟୁ ନ କାଟିକି ତାର। ଓହୋ, ଭାଇ ଖାଇ ଦେଇଛି। ମୁଁ ମୋର ସେ ଘରେ ବସି ଟିଭି ଦେଖୁଛି, ତାଙ୍କର କାମ ଚଲେଇଛନ୍ତି ଏଠି ଆଉ ଭାଇ ଭଉଣୀ। ଆଉ ହଉ, ତାକୁ ଟିକେ ଯାଉଛି ହେଲ୍ପ କରିଦେବି। ସେ ଯୋଉ ଗାଜର ଫାଜର ପକେଇଛି, ତାକୁ ଯାଉଛି କାଟି କୁଟି ଦେବି ଟିକେ। ଚାଲନ୍ତୁ, ତାକୁ ଟିକେ ହେଲ୍ପ କରିଦେବା ମିଶିକି। ଏଇ ନହେଲେ ଦେବିନି କହିଲାଣି ସେ। ହେଇ
ଦେବିନି ଯଦି ନା କାଟେ ଗାଜର ଫାଜର।
ହେଇ ସଇଲା। ଏଭଳିଆ ଦୁଷ୍ଟ ଝିଅକୁ କ'ଣ କରିବି କୁହନ୍ତୁ? ମୁଁ ତାକୁ ଡେଲି ରାନ୍ଧି ବାଢ଼ି ଦଉଛି, କିନ୍ତୁ ଦିନେ ସିଏ କ'ଣ ତ ସେଟା ମଇଦା ଦଳିଦେଲା ବୋଲି ମୋତେ ଆଜି ଦବନି ମୋମୋସ୍ କହିଲାଣି। ହଉ, ଯାଉଛି ତାର କାଟି କୁଟି ଦିଏ ଟିକେ।
ମାମା, ସଇଲା ମୋର।
ଦେଖାନି କୋଉଭଳିଆ ହେଇଛି। ଦେଖନ୍ତୁ, ଗାଜର କାଟତେ କାଟତେ ଇଚ୍ଛା ହେଲା ବୋଧେ, ଖାଇଦେଲେଣି। ନା ନା, ମୁଁ ଖାଇଛି ବା ବଡ଼ଟେ। ନା ନା, ଥାଉ, ନା ଥାଉ, ମୁଁ ବା ମାଆଙ୍କୁ ଧରିଛି।
ତାଙ୍କୁ କଣ ଦଉଛୁ? ଫ୍ରେଣ୍ଡ ମାନଙ୍କୁ ଦଉନୁ।
ନା ନା, ସେଇଟା ଖାଉଛ ତମେ, ଖାଇଦିଅନ୍ତୁ।
ଦେଖନ୍ତୁ।
ଦେଖନ୍ତୁ କୋଳା କରାହେଇଛି, ଏଟାର ମୋମୋ ସବୁ। ଏଠି ମାଉ ନାଙ୍ଗୁଡ଼ ଦେଖାହଉଛି, ମାଉ ଶସ୍ତା ନାଙ୍ଗୁଡ଼ କଟା କାଢିବାକୁ ପଡିବ। ଦେଖନ୍ତୁ, ଗାଜର ପରେ କ୍ୟାପସିକମ ଘଷା ଚାଲିଛି। ଦେଖନ୍ତୁ ମୋ ଭଉଣୀର ପାଗଳାମି, କଞ୍ଚାରେ କଣ କରୁଛି। ଦେଖନ୍ତୁ କେଡେ ବଡ ପାଗଳି ସେ, ଏକ ନମ୍ବର ଆମ ଇଣ୍ଡିଆର। ଦେଖନ୍ତୁ। ଦେଖନ୍ତୁ, ମୋମୋସ୍ ନା କଣ ଏଇଟା ମୁଁ ଜାଣିପାରୁନି। ମୁଁ କିନ୍ତୁ ଜାଣିନି ଏଇଭଳିଆ ମୋମୋସ୍ ନା କଣ, ମୁଁ କିନ୍ତୁ ଅଲଗା ଖାଇଛି। ଦେଖନ୍ତୁ।
ମୁଁ ଏଇଟା ଗୋଟେ କରିଛି, ଅଲଗା ବି କରିକି ଦେଖେଇବି।
ଇଏ କଣ କଞ୍ଚାରେ କରିଛି? ମୁଁ ଯାହା ଜାଣିଛି ସିଝେଇ କରନ୍ତି, ଇଏ କଞ୍ଚାରେ କଲାଣି।
ନା।
ସିଝେଇକି ନା ଭାଜିକି? ହଁ, ଭାଜିକି। ମୁଁ ଆଉ ଜାଣିନି କରିବା କଣ।
ମାମା କଣ କରୁଛି ଦେଖ।
ଏଇ ଦେଖନ୍ତୁ, ପିଆଜ ନା କଣ ପିଆଜ, ହଁ, ପିଆଜ ଛଡିଆ ଷ୍ଟାର୍ଟ ହେଲାଣି। ତାପରେ ଘଷା ହବ। ଘଷା ହବ ନା କଟା ହବ? ହଁ, ଘଷା ହବ ଯେ। ଏଇଠି ରେଡି ହେଇଗଲାଣି କ୍ୟାପସିକମ, କଣ ସେଟା କ୍ୟାପସିକମ, କୋବି, ଗାଜର ଆଉ ପିଆଜ ଆଉ ଲଙ୍କା ବୋଧେ ଘଷା ହବ ବୋଧେ।
ଆଉ ଟିକେ ଅଦା।
ନା ନା, ଅଦା ମଦା କିଛି ହୁଏନି ଆମ ଘରେ।
ଅଦା ଖାଏନି ତ, ସେଇଥିପାଇଁ।
ଆପଣଙ୍କ ଭିତରୁ କାହାକୁ ଅଦା ପସନ୍ଦ ନୁହଁ, କମେଣ୍ଟରେ ଜଣେଇବେ। ମତେ ତ ଟୋଟାଲ ପସନ୍ଦ ନୁହଁ, କିନ୍ତୁ କଣ କରିବା, ବାଧ୍ୟରେ ଖାଇବା ପଡୁଛି ଯଦି ଯୋଉଠି ଘର ଲୋକ ଖାଉଛନ୍ତି। ଆଖି ବୁଡିଲା ବୋଧେ, ଦେଖନ୍ତୁ କଳା ମୁହଁ କରୁଛନ୍ତି।
ମୋ ମାମା କାନ୍ଦିଲାଣି ମୋମୋସ୍ ଖାଇବ ବୋଲି।
ନା ନା, ଦେଖନ୍ତୁ ଚିଡଉଛି କୋଉ ଭଳିଆ।
ତ କହିଲୁ ମୋମୋସ୍ ମୁଁ ଯଦି ନ କରିମି ଦବୁନି।
ଦେଖନ୍ତୁ ଇଏ କଣ କହୁଛି।
My idea.
ସେ କଣ କହିଲାଣି, ମାଇ ଆଇଡିଆ। ତମେ କଣ କହିବ ମମି?
କଣ କହିବି?
ସେଇଆ, ଛୋଟ ଛୁଆଟା ହେଇକି କହୁଛି ମାଇ ଆଇଡିଆ। ଆଖି ଠାରୁଛି। ଦେଖନ୍ତୁ, ଅଦା ପକେଇଲେଣି। ମୁଁ ଘର ଛାଡି ଯାଉଛି, ସେପଟରେ ଶୋଇମି, ତାପରେ ଆଉ ଅଦା ପକେଇବେନି। ହଉ, ମୁଁ ଯାଉଛି। ଦେଖନ୍ତୁ, ସବୁ ରେଡି ହେଇଗଲା।
ଏଟା କୋବି, ଏଟା କ୍ୟାପସିକମ ଆଉ ଗାଜର, ପିଆଜ ଆଉ ଏଇଟା ହଉଛି ଅଦା, ଯୋଉଟା କି ମୋ ଭାଇ ଜାଣିଥିଲାନି, ସେ ଦେଖିଦେଇଛି।
କରିବା କ'ଣ, ପକେଇଲେନି ତ ଖାଇବା, ଆଉ କରିବା କ'ଣ? ନ ଖାଇକି ରହିହବନି। ଆଗ ଦେଖିଲେ ଗୋଟେ ଭଲ ଜିନିଷ ଆଉ ରହିହବ ନା। ହଉ, ମମି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ମମି? କ'ଣ କରୁଛ?
ମାମା, ଏଟା ଭାଜି ଦେ।
ଦେଖନ୍ତୁ, ବେଲିକି ଗୋଟେ କ'ଣ ଗୋଟେ ଏଠି ରଖିଛି, କ'ଣ ଗୋଟେ।
ଏଇଟା କ'ଣ କରିମି, ଭାଜିଦେବି।
ହଁ, ଏବେ ଭଜା ହବ ସିଏ।
ଜଷ୍ଟ ଟିକେ ତେଲ।
ଭାଜିବା ଷ୍ଟାର୍ଟ ହେଲା।
ଗାଜର, ବନ୍ଧାକୋବି ସବୁ ଅଧା ପକେଇଦେବି।
ସବୁ ମିଶେଇ ପକେଇଦେଲେ।
ମାମା, ଜଲ୍ଦି।
କରୁଛି, ରହ ଟିକେ।
ଦେଖିବା, ଜଲ୍ଦି କହୁଛି, କେତେ ଦଳ କେତେ ବେଲିଲାଣି ଦେଖିବା। ମାଲ, ମାତ୍ର ଏତିକି ବେଲିକି ଜଲ୍ଦି। ମୁହଁଟା ଟିକେ ଦେଖାନି, ମୁହଁଟା ଦେଖାନି।
ଲାଗିଯିବ ଯୋଉ।
ଲାଗିଯିବ। ହଉ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଏବେ ଗୁଳେଇଲେଣି। ଲୁଣ ଫାଷ୍ଟ ପକେଇଲେ, ଏବେ ହଳଦୀ ପକଉଛନ୍ତି। ପୁରା ଟିକେ ହଳଦୀ। ତାପରେ ଏଟା କଣ? ଏଇଟା କଣ ମମି?
କଞ୍ଚା ଲଙ୍କା ପକେଇ ନଥିଲି, ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା ପକେଇ ନାହାନ୍ତି, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ମତେ ନାଗିଲା କଣ ତ ଏଇଟା କୁହନ୍ତି ଗୋଟେ, ଭୁଲି ଯାଇଛି। ଏଇଟା ସୋୟା ସକ୍ସ ପଡୁଛି। ଆପଣମାନେ ଗୋଟେ ଜିନିଷ ଜାଣିଛନ୍ତି ନା? ଦେଖନ୍ତୁ କୋଉଭଳିଆ ନାଜ ନାଗୁଛି, ମମିକି ହସୁଛନ୍ତି। ଦେଖନ୍ତୁ, ମମିକି ଏତେ ଗରମ ହେଲା, ଚୁଟି କାଟି ଦେଇଛନ୍ତି, ଆଉ ସହି ପାଇଲେନି, ହସୁଛନ୍ତି। ଦେଖନ୍ତୁ କୋଉ ଭଳିଆ। ଏବେ କଣ ଗୁଳେଇଲେଣି, ସୋୟା ସକ୍ସ ନା କଣ ସେଟା ମୁଁ ଜାଣିନି, ପକେଇ ଗୁଳେଇଲେଣି ଧଳା ଧଳା।
ସୋୟା ସସ୍ ନୁହେଁ, ସେଟା ଭିନାଗାର।
ଭିନାଗାର। ତାପରେ କଳାର ପକେଇବେ ବୋଧେ, ଏଇଟା ସୋୟା ସକ୍ସଟା ବୋଧେ ପକେଇବେ। କିନ୍ତୁ ମୁଁ ଭିଡ଼ିଓରେ ଦେଖିନି କଣ ପକାନ୍ତି ନା କଣ ଏଗୁଡ଼ାକ। ମମି ସବୁ ପକେଇ ଦଉଛନ୍ତି, କରିବା କଣ?
ସୋୟା ସସ୍ ପଡ଼େ ନା।
ସୋୟା ସକ୍ସ ପଡ଼େ, ମୁଁ ଜାଣିଥିଲି। ଖାଇନେ ଗଲା ମୋର, ୟାଥିରେ କଣ ମତଲବ? ଇଏ କଣ ହସିଲାଣି, ଦାନ୍ତ ବାହାରି ଯିବ ସବୁ ଦେଖିକି। ଦଳୁନୁ।
ଆରେ ଲାଗିଯିବ, ବୁଝୁନୁ।
ଏଇ ମାଉ ମା, ମୁହଁ ମାରିଦେଲା, ମୁହଁ ମାରିଦେଲା। ନା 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 ନା, ସେ ସିଆଡ଼େ ଯାଉଛି। କି ମାଡ଼, ସେ ଡରିଯିବ ଯୋଉଭଳିଆ ମାରୁଛୁ।
ସେ ଗୁଡଉଛି ବେଙ୍ଗକୁ।
ଦେଖନ୍ତୁ, ବେଙ୍ଗକୁ କୋଳା ଗୁଡଉଛି ମାଉ। ମମି, ଏ କଣ ପାଣି ବାହାରିଲାଣି?
ଏଟା ପାଣି ମୁଁ ଚିପୁଡ଼ି ପାରିଲିନି, ସେଇଥିପାଇଁ ମାରିଦେବି ଏଇଠି ଆଉ।
ପାଣିକି ମାରୁଛନ୍ତି ଦେଖନ୍ତୁ କୋଉ ଭଳିଆ। ପାଣି ମରେ ନା ସେ କେବେ, ସେ ତ କେବେ ମରେନି, ତଥାପି କେମିତି ମାରୁଛନ୍ତି ଦେଖିବା ଟିକେ ରୁହନ୍ତୁ ଭିଡ଼ିଓର। ମୁଁ ତ ମାରି ଶିଖି ନାହିଁ, ଆଉ କରିବା କଣ, ଏଇଠି ଶିଖିବାକୁ ପଡ଼ିବ। ଓହୋ, ତତେ କି ମାରିବେ? ଇଏ କଣ ଆସିକି ଠିଆ ହେଇଗଲାଣି ମୁହଁ ଦେଖେଇକି। ଦେଖନ୍ତୁ, ହେଇଗଲା। ଏବେ ତାକୁ କଡ଼ା ହବ, ଗରମ ମସଲା ଟିକେ ପକେଇକି କଡ଼ା ହବ।
ଗରମ ମସଲା ଟିକେ ପକେଇବା ଗୋଟେ।
ଗରମ ମସଲା ଯୋଉ କାଠ ଭଳିଆ ଗୋଟେ ପଡେ ନା?
ସେଟା ଡାଲଚିନି।
ଡାଲଚିନି। ମତେ ସବୁବେଳେ ଲାଗେ କାଠ ପକେଇ ଦଉଛନ୍ତି।
ସେଟା ଡାଲଚିନି।
ହଉ, ଏବେ କଡ଼ା ହେଲା, ଏବେ ମୋମୋସ୍ ତିଆରି ହବ। ଇଏ କଣ କହିଲାଣି? ମସ୍ ନା ମାଉସୀ, କଣ ବୁଝି ହଉନି। ଇଏ କଣ ମୁହଁ ଏମିତି କଲାଣି?
ମୋମୋସ୍ କହିଲି।
ଓହୋ, ମତେ ଶୁଭିଲା ମାଉସୀ ଭଳିଆ। ହଉ, ବସିଗଲେ ଦି ଜଣ, ଏବେ କରାହବ। ଝିଅ କଜିଆ କଲାଣି ମମିଙ୍କ ସହିତ, ମୁଁ କରିମି ସବୁ କହୁଛି। ଏବେ ରେଡି ହେଇଗଲା।
ତା ଉପରଟା ଟିକେ ତେଲ ପକେଇଦେବା। ମୋମୋସ୍, ମୋମୋ ଷ୍ଟାଣ୍ଡ ନାହିଁ ଆମର। ମୋମୋସ୍ ଛାଞ୍ଚ, ମୋମୋ ଷ୍ଟାଣ୍ଡ, ମୋମୋସ୍ ଛାଞ୍ଚ ନାହିଁ। ଏମିତି ମୁଁ କରେ ଆଉ ଇଟିଲି ଛାଞ୍ଚରେ ବି କରେ, ଏମିତି ବି କରେ ମୁଁ। ମାମନ ତାର ଛୋଟ ବଡ଼ ସବୁ ରକମର କରିଛି।
ଫାଟି ହେଇଛି ନା କଣ ଏଇଟା?
ହୁଁ, ସେ ଯୋଉ ବେଲିକି ଏକା ସାଙ୍ଗେ ରଖିଦେଲାନି, ସେଇଥିପାଇଁ। ଗୋଟିଏ ଟମାଟର କଣ କରିଦେଲୁ? ଗୋଟିଏ ଟମାଟର କରିଦେଲୁ, କଣ କଣ ମିଶେଇଲୁ?
ବାସ୍, କେବଳ ଅଦା ଟିକେ, ରସୁଣ, ଟମାଟୋକୁ ସିଝେଇଛି, ସିଝେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଯୋଉ ଶୁଖିଲା ଲଙ୍କା ପକେଇ ହବ, କଞ୍ଚା ଲଙ୍କା ବି ପକେଇ ହବ, କିନ୍ତୁ ମୁଁ ଶୁଖିଲା ଲଙ୍କା ପକେଇ କରିଛି। ଆଉ ଟିକେ ସୋୟା ସସ୍ ପକାହବ, ମିକ୍ସ କରାହବ, ଟିକେ ଗରମ ହେଇଗଲେ ହେଇଗଲା।
ହଁ, ଆମ ଝିଅର କେତେ ବୁଦ୍ଧି, ଟମାଟୋ ନାହିଁ ବୋଲି, ଟମାଟୋ ତ ଯୋଉ ରେଟ୍, ଟମାଟର ନାହିଁ ବୋଲି ସେ ତାର ଗୋଟେ ଟମାଟୋ ଥିଲା, ସେଇଟା କାମ କରିଦେଇଛି। ଟିକେ ଟିକେ ଲଗେଇ ଖାଇଦମୁ। ଆଉ ମୋମୋସ୍ କେତେ ବାଟ ଗଲା ଦେଖିବା।
ଏଇଟା ବହୁତ ରାଗ ହବ ନା, ସେଥିପାଇଁ ଟିକେ ଲଗେଇ ଖାଇଲେ ବି ଚଳିବ।
ଓହୋ, ହେଇଗଲାଣି ମୋମୋସ୍। ଏବେ ମୋମୋସ୍ କାଢ଼ିଦବା। ସୋୟା ସସ୍ ପକେଇବୁ?
ହଁ, ଜଷ୍ଟ ଏତିକି।
ଟିକେ ହବ, ଟିକେ ପକେଇବା।
ନହେଲେ ଅଧିକ ଖଟା ଲାଗିବ।
ଓହୋ, ମୁଁ ତ ୟା ଦେହରେ ବି ପକେଇଛି, ଅଳ୍ପ ପକେଇଛି ମୁଁ। ସେଥିପାଇଁ ମୋ ଝିଅ ମୋତେ ଗାଳି ଦଉଛି, ମାମା ଖଟା ହେଇଯିବ।
ଏବେ ହେଇଗଲା।
ମୋମୋସ୍ ବି ହେଇଗଲାଣି, ଚଟନି ବି ମୋ ମାମା ତିଆରି କରିଦେଲାଣି। କାଢ଼ିବା କାଢ଼ିବା, ଏବେ ଖାଇବା। ଆଉ କେମିତି ଲାଗୁଛି ଦେଖିବା। ଓ, ଗରମ ଅଛି। ମୁଁ କାଢ଼ି ସାରିକି ଦେଖାଉଛି। ମୋମୋସ୍ ଖାଉଛନ୍ତି, ଝିଅ କରିଛି ମୋମୋସ୍। ବାପ, ଝିଅ, ପୁଅ ଖାଉଛନ୍ତି। ତମେ ଖାଅ, ମୁଁ ବି ଖାଇବି। ଖାଅ ଆଗେ, କେମିତି ଲାଗୁଛି କୁହ। ମୁଁ ଆଜି କରିନି, ଝିଅ କରିଛି। ଜେଜେକୁ ଦେଲନି? ଜେଜେ ଖାଇ
ସେ ତ ଖାଇବେନି, ସେ ତ ପାସ୍ତା ବି ଖାଉନାହାନ୍ତି ନା।
ଉଁ ହୁଁ। ହଉ ହଉ, ଦି ଜଣ ଖାଅ ନା ତିନି ଜଣ ବା, ମୁଁ କହୁଛି ଦି ଜଣ। ହଉ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ କୋଉ ଭଳିଆ କରିଛି ମୋମୋସଟା ମାମା।
ଏଇଟା ହେଲା ଟମାଟୋ ସସ୍, ଏଇଟା ହେଲା ମୋମୋ ସସ୍।
ଏଟା ମୋମୋ ସସ୍ ମୋ ମାମନ କରିଥିଲା, ଆପଣ ଦେଖିଥିଲେ କୋଉ ଭଳିଆ କରିଥିଲା। ଟମାଟୋ ନଥିବାରୁ ଗୋଟେ ଟମାଟୋର କରିଥିଲା ସେ। ଆଉ ଏ ହେଲା ଖାଲି ଟମାଟୋ ସସ୍ଟା।
ଏଇଟା ମାମା ପାଇଁ। ଏ ଫୁଲଟା ମାମା ପାଇଁ।
ସେ ତାର କେତେ ଭେରାଇଟିରେ କରିଛି ଆଜି। ଆଉ ଛୋଟ ପିଲା ଯାହା କରିଛି କରିଛି, କରିକି ତ ଦେଇପାରୁଛି, ସେତିକି ବହୁତ।